ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସି ରହିଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଘରେ କ'ଣ କାମ ଚାଲିଛି, ଉଷା କ'ଣ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏଠି ବୋଉ ମାଛ କେଳଉଛନ୍ତି, ବାପା ଏଠି ବସିଛନ୍ତି।
ମାଛ ଏଟା ପୁରା ଦେଶୀ ମାଛଟା ଅଛି। ବଢ଼ିଆ ଧରା ହେଇଯାଇଛି। ଦେଖନ୍ତୁ, ତା କଲର୍ ପୁରା ନାଲା ନାଲା।
ଦେଖନ୍ତୁ।
ଚିଙ୍ଗୁଡ଼ି ଅଛି।
ଏଠି ଆମର ଚିଙ୍ଗୁଡ଼ି, ବୋଉ ଏଠି ମାଛ ପକଉଛନ୍ତି।
ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ବନା ସରିଛି, ଏବେ ବାହାଲ ମାଛ ବନା ହଉଛି। ଟିକେ ଛୋଟ ଛୋଟ ଅଛି, କିନ୍ତୁ ଦେଶୀ ମାଛଟା ଭଲ ଲାଗିବ। ଆମର ଦେବଯାନୀ ଦେଖନ୍ତୁ, ଦେବଯାନୀ କେତେ ବଡ଼ ସାର୍ଟଟେ ନାଇଛନ୍ତି। ସିଏ ଯଦି ଗୋଟେ ସାର୍ଟଟା ସେଠି କୁହାଯିବ ଭଦ୍ରକ। ବର୍ତ୍ତମାନ ଘଷି ଘଷି କାଟି ଛଡ଼ା ହେଉଛି ଗୋଇଠା ପାଉଁଶ, ଗୋଇଠା ପାଉଁଶରେ।
ଯେ ଏଇ ଯୋଉ ଏଇଟା କ'ଣ ହବ? ତରକାରୀ ହବ ଚିଙ୍ଗୁଡ଼ି।
ଏବେ ସକାଳେ ହବ, ଗାଧୁଆ ବେଳକୁ ହବ।
ବାହାଲ ମାଛ। କୁଞ୍ଝିଅ ଅଙ୍ଗନବାଡ଼ି ଯିବ।
ମାଛ ଖାଇବ ନା? ମାଛ ବଡ଼ ହାଁଟା କର, କଞ୍ଚା ଖାଇଦେବୁ ନା? କଞ୍ଚା ଖାଇବୁନି। ବର୍ତ୍ତମାନ ଫାଇନାଲି ମାଛ କଟା ସରିଗଲା। ଏବେ ଭଜା ହବ ଆଉ ଭାଜି ଦେଇକି ପଖାଳ ସହିତ ଖାଇବା। ଆଉ ବର୍ତ୍ତମାନ ଉଷାଙ୍କୁ ପଚାରିବା, ତାଙ୍କୁ କେଉଁ ମାଛଟି ଭଲ ଲାଗେ? କେଉଁ ମାଛ ଭଲ? ବାହାଲ।
ବାହାଲ ଭଲ।
ବାହାଲ ମାଛ ତାଙ୍କୁ ଭାରି ପସନ୍ଦ। ଆଉ କେଉଁ ମାଛ ପସନ୍ଦ ନୁହେଁ? କେଉଁ ମାଛ? ଦେଖନ୍ତୁ, ଡ୍ରାଇଭର ଡ୍ରେସ୍ ଆମର କୁଆଡ଼େ ଗାଡ଼ି ଚଲେଇବ, ଗାଡ଼ି ଚଲେଇବ, ପୁଲିସ ଡ୍ରେସ୍। ଫାଇନାଲି ମାଛ ବନା ସରିଗଲା। ଏବେ ମାଛ ଧୁଆ ହେବ, ଧୁଆ ହେଇସାରିଲା ପରେ ଭଜା ହେବ ଆଉ ଭାଜିକି ଖାଇଦେବା। ବର୍ତ୍ତମାନ ଗଇଁଠା ପାଉଁଶ ତୋଳା ଚାଲିଛି। ଗଇଁଠା ପାଉଁଶରେ କ'ଣ କାତିରେ ବାହାରିଯାଏ ନା କ'ଣ?
ହସରେ ନାହିଁ।
ଆଜି କି ମାଛ ତରକାରୀ?
ବାହାଲ ମାଛ ତରକାରୀ, ଚିଙ୍ଗୁଡ଼ି ମାଛ ଏବେ ଫ୍ରାଏ ହବ।
ଏ ମାଗୁର ମାଛର ଝୋଳ ଟିକେ କଲନି, କେତେ ଦିନ ହେଲା ପାତିରେ ଭାଇ। ଫାଇନାଲି ଦେଖନ୍ତୁ, ଆମର ସବୁ ଗାଈ ବନ୍ଧା ହେଇଛନ୍ତି ଆଉ ସେ ଜମା ଯାଉନାହାନ୍ତି ବିଲକୁ, ଫିଟା ହଉନାହାନ୍ତି। ଖରା ବି ବହୁତ ଜୋର ଆସିଲାଣି। ଆଉ ଦେଖନ୍ତୁ, ଏଠି ଉଷା ଆମର ଚିଙ୍ଗୁଡ଼ି ମାଛ ଭାଜିଲେ। ଚିଙ୍ଗୁଡ଼ି ପୁରା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଖୋଲା ହବ। ତୁମେ ଖାଇବ? ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଗଲା, ତାପରେ ବାହାଲ ମାଛ କଟା ହେଇକି ରହିଛି, ବନା ଭଜା ହବ। ତୁମେ କେଉଁ ମାଛ ତୁମକୁ ଭଲ ଲାଗେ ଦେବଯାନୀ?
ମତେ ବାହାଲ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ଆଉ କିଛି ଭଲ ଲାଗେନି।
ଆଉ କିଛି ଭଲ ଲାଗେନି?
ଖାଲି ଚିଙ୍ଗୁଡ଼ି ବାହାଲ ମତେ ଭଲ ଲାଗେ।
ଆଉ ଉଷା ଭାଜୁଛନ୍ତି, ତାଙ୍କର କିନ୍ତୁ ପାଟିରୁ ନାଳ ବୋହିଲାଣି। ଆଉ ଖାଇଦେଉନ ଗୋଟେ, ଆଉ ଏବେ ଯଦି ଇଚ୍ଛା ହେଉଛି ଖାଇଦିଅ। ଆମ ଲିପ୍ସା କୁଆଡ଼େ ବାହାରିଲେଣି? ସ୍କୁଲ ସ୍କୁଲ ବହୁତ କଷ୍ଟରେ। ହଁ, ମାଛ। ବର୍ତ୍ତମାନ ମୁଁ ବିଲକୁ ଆସିଛି, ଆପଣଙ୍କୁ ଦେଖାଉଛି ବିଲ ଆମର ଏପଟ ସବୁ କେତେ କାମ ହେଲାଣି। ଆଉ ବର୍ଷା ତ ଏ ବର୍ଷ ଲେଟ୍ରେ ହେଲା, ହଳ ବି ଚାଲିଛି, ହଳ ସରିନି। ଆଉ କେତେ କ'ଣ ସବୁ ଧାନ ରୁଆ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଏଇ ବିଲଟି ଆମର ବୁଣା ହେଇଥିଲା। ଇଏ ସାର ଫାର ପଡ଼ି ସାରିଛି ଆଉ ଗଛ ବି ଭଲ ବାଗେଇ ଆସିଲାଣି, କଳା କଳା ଦେଖାହେଲାଣି। ଇଏ ସବୁ ରୁଆ ହେଉଛି, ଆହୁରି ବହୁତ ବିଲ ବାକି ଅଛି। ହଳ ବି ସରିନି, ହଳ ବି ଆହୁରି କିଛି ବିଲରେ ପାଣି ନାହିଁ, ହଳ ବି ହେଇନି। କିଛି ବିଲ ରହିଯିବ ଆମ ଏପଟରେ, କାହିଁକିନା ଆମର ଏପଟରେ କେନାଲ ପାଣି ନାହିଁ, ଯାହା ହୁଏ ବର୍ଷା ପାଣି। ଆକାଶ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଦେଖାହେଉଛି, ବର୍ଷା ହେଲା ଭଳିଆ ଲାଗୁଛି। ଆଉ ଏପଟରୁ ଅନ୍ଧାର କରିକି ଆଇଲାଣି ବର୍ଷା। ଏଇ ବିଲଟି ବି କାଦୁଅ ସରିଛି, ରୁଆ ହେଇନି। ଏଇ ବିଲଟି ଆମ ସାରୁ ଲାଗିଥିଲା ଏଇ ପାଖଟା। ଏଇମାନେ ବନ୍ଧା ହେଇଯାଇଛନ୍ତି ଆଉ ସିଏ ରେଷ୍ଟ ନେଉଛନ୍ତି। ଆଉ ଏଠି ଆମ ବାଛୁରୀ ଦେଖନ୍ତୁ, ଖରା ଖାଉଛି।
ଦେବଯାନୀଙ୍କର ଅଧଘଣ୍ଟେ ନା ଲିପ୍ସାଙ୍କର ଅଧଘଣ୍ଟେ ହେଇଗଲାଣି, ମୁଣ୍ଡ କୁଣ୍ଡା ସରୁନି। କେତେ ରକମ ସେ କୁଣ୍ଡଉଛନ୍ତି। ଫାଇନାଲି ଚିଙ୍ଗୁଡ଼ି ଦେଖନ୍ତୁ ଭଜା ସରିଗଲା, ଖୋଲା ସରିଛି। ଏବେ ମାଛ ଭଜା ହେଉଛି। କହୁଛନ୍ତି ତାଙ୍କ ଆଖି କ'ଣ ହେଉଛି, କୁଣ୍ଡେଇ ମୁଣ୍ଡେଇ ହେଉଛି କହୁଛନ୍ତି। ଦେଖିବା ଆଖିଟା, ଏଇ ଆଖିଟାର ଗୋଟେ କ'ଣ ବାହାରିଛି। ଆଉ ସେ ଯିବେ ଡକ୍ଟର କତିକି। କ'ଣ କୁଣ୍ଡେଇ ମୁଣ୍ଡେଇ ହେଉଛି? ନାଲା ପଡ଼ିଯାଇଛି। କୁଣ୍ଡେଇ ହେଉଛି ନା ଶସର ହେଉଛି? ବଥା ଲାଗୁଛି। ମୋବାଇଲ ଦେଖିକି କେମିତି ହେଉଛି? ମାନେ ଦେବଯାନୀ କହିବେ ଯେ ମୋବାଇଲ ଦେଖିଲା ବେଳକୁ କ'ଣ ହେଉଛି, ଆଉ ସେ ସବୁ ଛୁଆମାନଙ୍କୁ ବର୍ତ୍ତମାନ ସେ କହିବେ। କୁହନ୍ତୁ କ'ଣ ହେଇଛି? କହୁନ। ବର୍ତ୍ତମାନ ଦେବଯାନୀ କହିବେ, କୁହ।
ଛୋଟ ଛୁଆମାନେ ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ।
ଭଲସେ କୁହ।
ଛୋଟ ଛୁଆ ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ।
ମୋ ଦିଦି ଆଖି ଖରାପ ହେଇଯାଇଛି।
ମୋ ଦିଦି ଆଖି ଖରାପ ହେଇଯାଇଛି।
ହଁ, ଦେଖନ୍ତୁ, ଆମର ଦେବଯାନୀ କହିଲେ ସବୁ ଛୁଆମାନଙ୍କୁ କେହି ମୋବାଇଲ ଦେଖିବନି, କାହିଁକିନା ମୋବାଇଲ ଦେଖିଲା ବେଳକୁ ଆଖି ଖରାପ ହେଇଯାଉଛି, କୁଣ୍ଡେଇ ମୁଣ୍ଡେଇ ହେଉଛି। ହଁ,